ରାଜ୍ୟ କାର୍ଯ୍ୟାଳୟରେ ଓଡ଼ିଶା ରାଜ୍ୟ ସଭାପତି ସମୀର ମହାନ୍ତି ଏକ ପ୍ରେସ ମିଟ କରି ସଦ୍ୟ ସମାପ୍ତ ପଞ୍ଚାୟତ ନିର୍ବାଚନରେ ଶାସକ ଦଳର ବିଭିନ୍ନ ପ୍ରକାର ହତ୍ୟାକାଣ୍ଡ, ହିଂସାକାଣ୍ଡ, ଅନିୟମିତତା ବିଷୟରେ ସୂଚନା ଦେଇ କହିଲେ ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏକ ସର୍ବଦଳୀୟ ବୈଠକ ହୋଇଥିଲା, ଯେଉଁଥିରେ ଏକ ମ୍ୟାନୁଆଲ ଦିଆଯାଇଥିଲା ସବୁ ଦଳର ରାଜନୈତିକ ନେତୃବୃନ୍ଦମାନଙ୍କୁ। କିପରି ପଞ୍ଚାୟତ ନିର୍ବାଚନ ପରିଚାଳିତ ହେବ, ସେ ମ୍ୟାନୁଆଲରେ ଉଲ୍ଲେଖ ଥିଲା। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଶାସକ ଦଳ ସବୁ ପ୍ରକାର ନିୟମକୁ ଉଲ୍ଲଂଘନ କରି ନିଜ ସପକ୍ଷରେ ପଞ୍ଚାୟତ ଭୋଟ, ପଞ୍ଚାୟତର ଫଳାଫଳକୁ, ନିର୍ବାଚନର ଫଳାଫଳକୁ ନେବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଜାରି ରଖିଛି। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।
ଅନ୍ତିମ ପର୍ଯ୍ୟାୟ ସରିଛି। ଆଜି ମଧ୍ୟ କିଛି ଜାଗାରେ ରିପୁଲ ହେଉଛି। ଆସନ୍ତାକାଲି ତାର କାଉଣ୍ଟିଂ ହେବ। ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ରାଜ୍ୟ ନିର୍ବାଚନ କମିଶନଙ୍କର ଫ୍ରି ଆଣ୍ଡ ଫେୟାର ନିର୍ବାଚନ କରିବା ସମ୍ବିଧାନ ଅଧିକାର ଦେଇଛି। ଏ ଯୋଉ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ହେଇଛି, ଆପଣମାନେ ସମସ୍ତେ ତାକୁ ଦେଖିଛନ୍ତି। ଏଥିରେ କୋଉଭଳି ଭାବରେ ଅନେକ ଜାଗାରେ ମିସମ୍ୟାନେଜମେଣ୍ଟ ହେଇଛି। ମୁଁ ଆଜି ବିଶେଷ କରି ଯେଉଁଭଳି ଭାବରେ ଆମେ ସନ୍ଦେହ ପ୍ରକଟ କରିଥିଲୁ ଏବଂ ବାରମ୍ବାର ବାରମ୍ବାର ଆମେ ନିର୍ବାଚନ କମିଶନକୁ ଯେଉଁଭଳି ଭାବରେ ପରିଚାଳନାଗତ ତ୍ରୁଟିକୁ ଆମେ ପରିଲିଖିତ କରି ବାରମ୍ବାର ଜଣାଇଥିଲୁ, ସ୍ୱତଃପ୍ରବୃତ୍ତ ଭାବରେ ଉଦ୍ଦେଶ୍ୟ ଥିଲା ଯେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହଉ। ଯେଉଁଭଳି ଭାବରେ ନିର୍ବାଚନ ପରିଚାଳନା କରିବା କଥା, ତାହା ଆମର ଯାହା ସନ୍ଦେହ ଥିଲା, ଆଜି ସମ୍ପୂର୍ଣ୍ଣ ରୂପେ ସେ ସନ୍ଦେହ ଦୃଢ଼ୀଭୂତ ହେଇଛି। ତାର କାରଣ ମୁଁ ଆପଣମାନଙ୍କ ପାଖରେ ଏବେ ଉପସ୍ଥାପନ କରୁଛି। ନିର୍ବାଚନ ପ୍ରକ୍ରିୟା ଆରମ୍ଭର ପୂର୍ବରୁ ସର୍ବଦଳୀୟ ବୈଠକ ହେଇଥିଲା ଏବଂ ସର୍ବଦଳୀୟ ବୈଠକ ପରେ ପଞ୍ଚାୟତର ଏକ ମାନୁଆଲ ସିଏ ସବୁ ପାର୍ଟିକୁ ମଧ୍ୟ ଯୋଗାଇ ଦିଆଯାଇଥିଲା। ସେ ମାନୁଆଲରେ ସବୁ ପ୍ରକାର ପ୍ରୋସିଜିଓର ଲିପିବଦ୍ଧ ଥିଲା, ଯାହା ଆପଣମାନେ ସମସ୍ତେ ଦେଖିଛନ୍ତି। ଏ ମାନୁଆଲ ମାଧ୍ୟମରେ ସେ ସବୁ ପ୍ରକାର ନିର୍ବାଚନର